ପଶ୍ଚିମବଙ୍ଗର କେନ୍ଦ୍ରୀୟ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ଟିଟାଗଡ଼ଠାରେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗଞ୍ଜାମ ଅଞ୍ଚଳର ବହୁ ଲୋକ ଏହି ସଭାରେ ଯୋଗ ଦେଇ ନିଜ ସମସ୍ୟା ବିଷୟରେ କହିଥିଲେ। ଉତ୍କଳ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ନିଜ ସମସ୍ୟା ବିଷୟରେ କହିଥିଲେ। ରବିନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ବିଜୟ ବାରିକ ବକ୍ତବ୍ୟ ରଖିଥିଲେ। ଶେଷରେ ଗରିବ ଲୋକମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା।
ଶିଳ୍ପାଞ୍ଚଳରେ ଆଜି କଳକାରଖାନା ବନ୍ଦ ଥିବା ସତ୍ତ୍ୱେ ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଦିନ କାଟୁଛନ୍ତି। ଏପରିକି ଖଣ୍ଡେ କମ୍ବଳ ପାଉନାହାନ୍ତି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆଜି ଲୋକମାନେ ଭୋକ ଉପାସରେ ରହିଛନ୍ତି। ଏଥିପାଇଁ ଆଜି ଉତ୍କଳୀୟ ମିଳିତ ମଞ୍ଚ ତାର ଯେଉଁ ସହୃଦୟତା ଦେଖାଇ କମ୍ବଳ ବିତରଣ କରୁଛି, ସେଥିପାଇଁ ଆଜି ଆମେ ଧନ୍ୟ ମନେ କରୁଛୁ ନିଜକୁ।
ଆମ ଭାରତବର୍ଷରେ ଦେଖନ୍ତୁ, ସ୍ୱାଧୀନତା 72 ବର୍ଷ କମ୍ପ୍ଲିଟ୍ ହେଲା ସତ୍ତ୍ୱେ ବି ସୁଦ୍ଧା ଏବେ ବି ଆମର ଦାରିଦ୍ର୍ୟ ସୀମାରେଖା ତଳେ ବହୁତ ଲୋକ ବସବାସ କରୁଛନ୍ତି। ଆଜି ଦେଖନ୍ତୁ, କଲିକତା ମହାନଗରରେ ଯେଉଁ ରକମ ଥଣ୍ଡା ପଡ଼ିଛି, ମାଇନସ୍ ନା 10 ଡିଗ୍ରୀ ମାନେ କ୍ରସ୍ କରିଗଲାଣି। ସେଇଥିପାଇଁ ମିଳିତ ମଞ୍ଚ ତାର ଯେଉଁ ସୀମାବଦ୍ଧ ସୀମିତ ଯେଉଁ କ୍ଷମତା ଭିତରେ ରହି ଏଇ ଯେଉଁ କମ୍ବଳ ବିତରଣ, ଏଇଟା ତୃତୀୟ କମ୍ବଳ ବିତରଣ ଏଇ କଲିକତା ମହାନଗର ଏଇ ବର୍ଷ ଆମେ କରୁଛୁ।
ଉତ୍କଳୀୟ ମିଳିତ ମଞ୍ଚ ଆନୁକୂଲ୍ୟରେ ଦ୍ୱିତୀୟ ବାର ପାଇଁ ଆଉ ଏଇ ବର୍ଷର ଏଠି ଆମେ କମ୍ବଳ ବିତରଣ ଦ୍ୱାରା କରୁଛୁ। ମିଳିତ ମଞ୍ଚର ଧାରାବାହିକ ତ ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି। ପୂଜ୍ୟ ପୂଜାକୁ ଆଧାର କରିକି କାର୍ଯ୍ୟକ୍ରମ ରହିଛି, ପ୍ଲାଣ୍ଟେସନ୍ ଠାରୁ ଆରମ୍ଭ କରି ଏବଂ ବ୍ଲଡ଼ ଡୋନେସନ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଲୋକଙ୍କର ସହାୟତା କରିବା, ବିଭିନ୍ନ କାର୍ଯ୍ୟ ସହିତ ଇଏ ମଧ୍ୟ ଆଜି ଯେଉଁ ଅସହାୟ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କୁ ଯେଉଁ କମ୍ବଳ ବିତରଣ କରିବା, ଇଏ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ।
ମିଳିତ ମଞ୍ଚ ତରଫରୁ ଏବଂ ଏଇ ଟିଟାଗଡ଼ର ଉତ୍କଳ ଯୁବକ ଶ୍ରମିକ ସଂଘ ତରଫରୁ ଏଠାରେ ଆମେ ଶୀତବସ୍ତ୍ର କମ୍ବଳ ବିତରଣ କଲୁ। ଗରିବମାନଙ୍କୁ ନିହାତି ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେଭଳି ଲୋକଙ୍କୁ ଚିହ୍ନଟ କରି ଆମେ ଆଜି କମ୍ବଳ ବିତରଣ କଲୁ।